Hey friends, good evening. Welcome back to my channel Model Sumi Odia Blogs. ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 7 ମିନିଟ୍। ତ ମୁଁ ପ୍ରିଭିୟସ୍ 2 ଦିନ ହେବ ଟୋଟାଲି କିଛି ବି କଣ୍ଟେଣ୍ଟ ଆଣିପାରୁନି ଆପଣମାନଙ୍କ ପାଇଁ, କାରଣ ବର୍ତ୍ତମାନ ଟିକେ ବହୁତ ଷ୍ଟ୍ରେସ୍ ଭିତରେ ରହୁଛି, ଘରେ ପ୍ରୋବ୍ଲେମ୍ ଟିକେ ଅଛି। ତାପରେ ଆପଣମାନଙ୍କ ପାଇଁ ଯେଉଁ କହିଥିଲି, ଯେଉଁ ମାନେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ଲ୍ୟାପଟପ୍ ଛଡ଼ା ଆଉ ଗୋଟେ ପିସିର ଆବଶ୍ୟକ ରହୁଥିଲା, ଗୋଟେ ଡେସ୍କଟପ୍ର, ଠିକ୍ ଅଛି। ତ ସେ ଏଲଇଡି ମନିଟର ବାୟ କରିକି ତା ପାଇଁ ସିପିୟୁ ପୁଣି ବାୟ କରିବାକୁ ପଡ଼ିଲା, ଠିକ୍ ଅଛି। ତ ତାର ସେଟଅପ୍ କରିବା ପାଇଁ ମୋତେ ଲାଗିଗଲା ଟୋଟାଲ୍ 2 ଦିନ, କାରଣ ଯେଉଁ ଭାଇନା ଜଣେ ସେଟଅପ୍ କରି, ସେ ଟିକେ ବିଜି ସେଡ୍ୟୁଲ୍ ଲୋକ। ତ ତାଙ୍କୁ ଫୋନ୍ କରିକି ଡାକିଲି, ସେ ଗୋଟେ ଦିନ ଆସିକି ଦେଖିକି ଗଲେ। ତାପରେ ନେକ୍ସଟ ଦିନ ଆସିକି ସିପିୟୁ, ଭିଜିଏ କର୍ଡ଼ ବଗେରା ବଗେରା ଏକ୍ସେଟ୍ରା ଏକ୍ସେଟ୍ରା ସବୁ ସେଗୁଡ଼ା ମାନେ ସେଟଅପ୍ କରିକି ଗଲେ। ତ ଫିଲହାଲ କାଲି ମୁଁ ଟିକେ ମାନେ ଷ୍ଟ୍ରେସ୍ରୁ ମୁକ୍ତ ହେଲି କାଲି ରାତିରେ। ତ ଆଜି ସକାଳେ ଆପଣମାନଙ୍କ ପାଇଁ ଭାବୁଥିଲି ବ୍ଲଗ୍ କରିବା ପାଇଁ, ବଟ୍ ଆଜି ଟିକେ ମାନେ ସେ ମନିଟରଟା ଟେଷ୍ଟିଂ ବାକି ଥିଲା। ତ ସେଠି ତାକୁ ସବୁ ସେଟଅପ୍ କରିକି ମାନେ ୱିଣ୍ଡୋ 10 ତାର ପକେଇଲି, ଠିକ୍ ଅଛି। ତାର ସବୁ ସେଟଅପ୍ କରିସାରିଲା ପରେ ଆଜି ତ ଆଫ୍ଟରନୁନ୍ ହେଇଗଲା। ତାପରେ ଖାଇସାରିକି ଆପଣମାନଙ୍କ ପାଇଁ ଏବେ ଆସୁଛି 5ଟା ବେଳେ ବ୍ଲଗ୍ କରିବା ପାଇଁ। ତ ଆପଣମାନେ ସବୁ କ'ଣ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତର ଟାଇମ୍ ଆସିଗଲାଣି, ଠିକ୍ ଅଛି। ତ ଦେଖନ୍ତୁ, ମସ୍ତ ନଜାରା କେମିତି ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ମୋତେ ବର୍ତ୍ତମାନ ଟୋଟାଲି ନ୍ୟାଚୁରାଲ ଜିନିଷ ଗୁଡ଼ା ବହୁତ ପସନ୍ଦ ଲାଗେ। ମାନେ ସକାଳ ସନ୍ଧ୍ୟା ଏ ଦୁଇଟା ନେଚର ଜିନିଷ। ତ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ଏଇ ଜିନିଷଟା ଦେଖିବାଟା ମାନେ ଭାଗ୍ୟରେ ଥିଲେ ମିଳେ, ଠିକ୍ ଅଛି। ତ ମୁଁ ଏତେ ଲେଜି, ମାନେ ସୂର୍ଯ୍ୟ ଉଦୟଟା ମୁଁ ଦେଖିପାରେ ନାହିଁ, କାରଣ ମୁଁ ସବୁବେଳେ ଶୋଇକି ରହେ ଫିଲହାଲ। ତ ମାନେ ରାତିରେ ଆପଣମାନଙ୍କ ପାଇଁ ମାନେ ଭାବିକି ଥିବି କେଉଁ କଣ୍ଟେଣ୍ଟ ପକେଇବି, ତାପରେ ତାକୁ କେମିତି କ'ଣ ଏଡ଼ିଟ୍ ହେବ, କେଉଁ କଣ୍ଟେଣ୍ଟ କ'ଣ କେମିତି ଆଣିବି, ତାକୁ କେମିତି କହିଲେ ମାନେ ତାର ଭଲ ଲାଇକ୍ ମିଳିବ, ମାନେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଇ ଜିନିଷ ଭାବୁ ମାନେ ବହୁତ ଲେଟ୍ ନାଇଟ୍ ହେଇଯାଏ। ତା ଭିତରେ ବି ବହୁତ ସାରା ଏଡ଼ିଟିଂ କରିକି ବ୍ଲଗ୍ ପକେଇଲେ ଆପଣମାନେ ସବୁ ଦେଖିପାରନ୍ତି। ତ ଠିକ୍ ଅଛି, ଏତେ ସବୁ ବିଜି ସିଡ୍ୟୁଲ୍ ଭିତରେ ତ ମୁଁ ଫିଲହାଲ ଲେଟ୍ ନାଇଟ୍ରେ ଶୋଇକି ସକାଳୁ ଉଠିବାଟା ମୋ ପକ୍ଷରେ ବହୁତ ମାନେ ଫ୍ରେଣ୍ଡ ମାନେ ଇମ୍ପସିବଲ୍ କହିବାକୁ ଗଲେ। ତ ଯାହା ହଉ, ସୂର୍ଯ୍ୟ ଉଦୟଟା ମୁଁ ଦେଖିପାରୁନି, ଗୋଟେ ଅସ୍ତଟା ମୁଁ ଦେଖିପାରୁଛି। ତ ବର୍ତ୍ତମାନ ମୁଁ ଆସିକି ଅଛି ଆମର ଯେଉଁ ସେଇ ଏନ୍ଏସି ତରଫରୁ ଯେଉଁ ଏପଟେ ଯେଉଁ ପାଇପ୍ ଆସିକି ରହିଛି, ଯେଉଁ କାମ କରିବା ପାଇଁ, ମାନେ ପୋଲ କାମ କରିବା ପାଇଁ, ସେ ବ୍ରିଜ୍ ଜଷ୍ଟ ଟିକେ ପଛକୁ ଆମର ଯେଉଁ welcome to Chandbali ଯେଉଁ ଗେଟ୍ ଲେଖା ହେଇଛି, ତା ଟିକେ ପଛକୁ ଜଷ୍ଟ ଆପଣମାନଙ୍କ ପାଇଁ ଅଛି, ଠିକ୍ ଅଛି। କାରଣ ଆଗକୁ ମାନେ ଗୋଟେ ବ୍ୟାକଗ୍ରାଉଣ୍ଡରେ ବାର ବାର ଭିଡ଼ିଓ ପକାଇବା ମୋତେ ଟୋଟାଲି ପସନ୍ଦ ନୁହଁ। ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡରେ, ମାନେ ଏଠି କେତେବେଳେ ଭିଡ଼ିଓ ହେଇପାରୁ, ଆଗରେ ଯାଇକି ହେଇପାରୁ, କିମ୍ବା ଆମ ଚାନ୍ଦବାଲି ସେପଟେ କାଳୀ ମନ୍ଦିର ସାଇଡ଼ରେ ସେପଟେ ଯାଇକି ହେଇପାରୁ, ମୁଁ ମାନେ ବିଭିନ୍ନ ପ୍ରକାର ଆଇଡ଼ିଆ ମାନେ କ୍ରିଏଟ୍ କରିକି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ଭିଡ଼ିଓଟା, ଠିକ୍ ଅଛି। ତ ମୁଁ ଏତିକି ଏକ୍ସପେକ୍ଟ କରୁଛି ଫ୍ରେଣ୍ଡ ମାନେ, ଲାଇକ୍ ପାଇଁ ଆଉ ସବସ୍କ୍ରାଇବ୍ ପାଇଁ ଆଉ ବେଲ୍ ଆଇକନ୍ ପାଇଁ କିଛିଟା ପେଡ୍ ଚାର୍ଜେସ୍ ରୁହେନି, ଠିକ୍ ଅଛି। ତ ଏଟା ଏସବୁ ଫ୍ରି ଅଫ୍ କଷ୍ଟ ରୁହେ। ତ ଆପଣମାନେ ଯଦି କିଛି କଷ୍ଟ ଲାଗୁନାହିଁ, ତ ଆପଣ, ଠିକ୍ ଅଛି, ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଠିକ୍ ଅଛି। ତ ଆଜି ଭାବୁଛି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରୁଛି। କାଲି ରାତିରେ ଭାବିକି ଶୋଇଥିଲି, ତ ଆଜି ଭାବୁଛି ସେଇ ଟପିକ୍ଟା ଆଣିବି, କାରଣ ସେ ଟପିକ୍ଟା ନିହାତି ଆବଶ୍ୟକ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ତ ତାଙ୍କ ପାଇଁ ନିହାତି ଆବଶ୍ୟକ, ଠିକ୍ ଅଛି। ତ ଚାଲନ୍ତୁ, ଏଥର ଟପିକ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ଫ୍ରେଣ୍ଡ ମାନେ, ଆମର ପୁରା ଟୋଟାଲି ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ କରୋନା 2 ରିଟର୍ନ କଲା, ତା ପାଇଁ ଫିଲହାଲ ବହୁତ ରେଷ୍ଟ୍ରିକ୍ସନ ଗୁଡ଼ା ହେଇଗଲାଣି। ସରକାର ପୁରା ମାନେ ଡିକ୍ଲେୟାର କରିଦେଇ ସାରିଲାଣି, ଯେଉଁମାନେ ଏକୁଟିଆ କାରରେ ବି ଯାଉଛନ୍ତି, ଫ୍ୟାମିଲି ସହିତ ବି ଯାଉଛନ୍ତି, ଇଭିନ୍ କି ବାଇକ୍ରେ ବି ଯାଉଛନ୍ତି, ମାନେ ପଛ ଲୋକ, ଆଗ ଲୋକ ସମସ୍ତେ, ଇଭିନ୍ ସମସ୍ତେ ମାନେ ମାସ୍କ ୟୁଜ୍ କରିବେ। ତ ଫ୍ରେଣ୍ଡ ମାନେ, ବି କେୟାରଫୁଲ, ମାସ୍କ ୟୁଜ୍ କରନ୍ତୁ, କାରଣ ମାସ୍କ କୋଭିଡ ପାଇଁ ବି ଇମ୍ପୋର୍ଟାଣ୍ଟ ଆଉ ମାନେ ଆପଣଙ୍କ ଚାଲାଣରୁ ବି ମୁକ୍ତି କରିପାରିବେ। କାରଣ କୋଭିଡରୁ ଏଇ ଯେଉଁ ନାକ ଆଉ ପାଟି, ଏଇ ଦୁଇଟା ମାସ୍କରୁ ମାନେ ଘୋଡ଼େଇ ହେଇକି କଭର ହେଇକି ରହିଲେ ତ ଆପଣମାନଙ୍କ ପାଇଁ ମାନେ କୋଭିଡରୁ ମୁକ୍ତି ହେଇପାରିବେ। ଆଟଲିଷ୍ଟ କିଛି ନ କରିପାରିଲେ କୋଭିଡ ଆଟାକରୁ ତ ନିଜକୁ ନିଜେ ବଞ୍ଚେଇ ପାରିବେ ନା, ଗୋଟେ ପ୍ରିକସନ୍, ଠିକ୍ ଅଛି। ତ ମୁଁ ଫିଲହାଲ ଦେଖନ୍ତୁ ମାସ୍କ ସାଙ୍ଗରେ ନେଇକି ଆସିଛି, ପିନ୍ଧିଥିଲି ବି, ଠିକ୍ ଅଛି, ଏବେ ବି ପିନ୍ଧିକି ଘରୁ ଆସିଥିଲି। ତ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି, ଯେହେତୁ ମାନେ ମୁଁ ଫିଲହାଲ ଗୋଟେ ମାଇକ୍ ବି ବାୟ କରିଛି। ଆପଣମାନଙ୍କ ପାଇଁ କହିଥିଲି ଗୋଟେ ୱାୟାରଲେସ୍ ମାଇକ୍, ସେଟା ବି ବାୟ କରିଛି, ବଟ୍ ମାନେ ତରତରିଆ ଭିତରେ ଘରେ ରହିଗଲା, ଆଣିବା ପାଇଁ ଭୁଲିଗଲି। ତ ଠିକ୍ ଅଛି, କାଲି ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ପାଇଁ ୱାୟାରଲେସ୍ ମାଇକ୍ରେ ଆହୁରି ଅଧିକ ମାନେ ବେଟର ସାଉଣ୍ଡ କ୍ୱାଲିଟି ପାଇଁ ଆପଣମାନଙ୍କ ପାଇଁ ଏଇଟା ବାୟ କରିଥିଲି। ତ ମାନେ ଆହୁରି ଦେଖନ୍ତୁ, ୱାୟାରଲେସ୍ ମାଇକ୍ ତ ୟୁଜ୍ ହେଉନି, ଓଲଟା ମୁଁ ଯଦି ମାସ୍କଟା ୟୁଜ୍ କରିବି ତ ଆହୁରି ସାଉଣ୍ଡ ଲେଭେଲ ଆହୁରି କମି କମି ଯିବ। ତ ଆପଣମାନେ ମାନେ ଯେଉଁ ଲାଙ୍ଗୁଏଜ ଗୁଡ଼ା ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ପାଖକୁ ରିଚ୍ ହେଇପାରିବ ନାହିଁ, ତ ଆପଣମାନେ ବୁଝିପାରିବେ ନାହିଁ ଠିକ୍ସେ, ଡାଉଟ୍ ରହିଯିବେ, ଠିକ୍ ଅଛି। ତ ପୁଣି କମେଣ୍ଟ କରି କହିବେ, ଭାଇ ସାଉଣ୍ଡ ଶୁଭାଗଲାନି, ସେଟା ପୁଣି ଆଉ ଗୋଟେ ପ୍ରୋବ୍ଲେମ୍, ଠିକ୍ ଅଛି। ତ ଦେଖନ୍ତୁ, ମାସ୍କ ମୁଁ ଏଇ ଆଣିଛି। ସବୁବେଳେ ମାସ୍କ ମୋ ଗାଡ଼ିରେ ରହିଥିବ, ଦୁଇ ଚାରିଟା ଭେରାଇଟିର ମାସ୍କ। ମୋତେ ବି ଗୋଟେ ସେମ୍ ଡିଜାଇନ୍ ଭଲ ଲାଗେ ନାହିଁ। ଏଟା ଗୋଟେ ଅଛି, ଆଉ ଗୋଟେ ମୋ ସାର୍ଟ କପଡ଼ା ତିଆରି ହେଇଥିଲା ଗୋଟେ ମାନେ ମସ୍ତ ଚେକର ଟାଇପ୍ର, ସେଟା ଗୋଟେ ଅଛି। ଆଉ ଗୋଟେ ବ୍ଲାକ୍ କଲର୍ ବାୟ କରିଥିଲି, ଆଉ ଗୋଟେ ମାମା ଗୋଟେ ସମ୍ବଲପୁରୀ ଡିଜାଇନ୍ ଆଣିଥିଲେ। ବହୁତ ପ୍ରକାର ଅଛି, ବଟ୍ ମୋତେ ଭଲ ଲାଗେନି, କାରଣ ମାନେ କମ୍ଫର୍ଟ ଫିଲ୍ ହୁଏ ନାହିଁ, କଥା ହେବା ପାଇଁ ଗୋଟେ କମ୍ଫର୍ଟ ଫିଲ୍ ହୁଏନି। ଫିଲହାଲ କୋଭିଡ ଆସିଛି ନା, ତ ପିନ୍ଧିବାକୁ ପଡ଼ିବ, ନେସେସରି।
ମାନେ ମାସ୍କଟା ପିନ୍ଧିବା ନେସେସରି, ଠିକ୍ ଅଛି। ଆପଣ ସମସ୍ତେ ରୁଲ୍ ରେଗୁଲେସନ ମାନିକି ଚଳନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଯାହାଦ୍ୱାରା କି କୋଭିଡକୁ ଆମେ ପ୍ରିକସନ୍ କଲେ କୋଭିଡ ବି ଦୂର ହେଇପାରିବ, ଠିକ୍ ଅଛି। ତ ଚାଲନ୍ତୁ, let's go, ଆମର ଯୋଉ ଟପିକ୍ ଉପରକୁ ଆସିବା କଥା, କମ୍ ଟୁ the topic, ଠିକ୍ ଅଛି। ମୁଁ ଚାହୁଁଥିଲି, ଶୁଣନ୍ତୁ, ଯେଉଁମାନେ ଛୋଟ ୟୁଟ୍ୟୁବର ହୁଅନ୍ତୁ କି ବଡ଼ ୟୁଟ୍ୟୁବର, ଫିଲହାଲ ଛୋଟ ବଡ଼ ସେମିତି କିଛି ନାହିଁ, କାହାର ଚ୍ୟାନେଲ ଅଧିକ ଗ୍ରୋଥ ହେଉଛି, କାହାର ମାନେ କେତେ କେ କ୍ରସ୍ କରିଲାଣି। ବଟ୍ ଏବେ ଆମର ଯୋଉ ଛୋଟ ଛୋଟ ୟୁଟ୍ୟୁବର, ଯେମିତିକି ମୁଁ ଷ୍ଟାର୍ଟିଂ କରୁଛି, ଆମର ହେଇନି ଫିଲହାଲ, ଆଗକୁ ବି ଗ୍ରୋଥ ହବ, ଠିକ୍ ଅଛି। ହେଇନିର ଅର୍ଥ ନୁହଁ ଗ୍ରୋଥ ହବନି, ସମସ୍ତଙ୍କର ଗ୍ରୋଥ ହବ। ସମସ୍ତେ ଯେତେ ହାର୍ଡ ୱାର୍କ କରିପାରିବେ, ତାଙ୍କ ଚ୍ୟାନେଲ ସେତେ ଉନ୍ନତ ହେଇ ଗ୍ରୋ କରିପାରିବେ। ମାନେ ୟୁନିକ୍ ୟୁନିକ୍ ଟେକ୍ନିକ୍ ୟୁଜ୍ କରିକି ଆପଣମାନେ ବ୍ଲଗ୍ କରିକି ଅପଲୋଡ କରନ୍ତୁ, ତାର ଭଲ ଭଲ ମସ୍ତ ମସ୍ତ ହାଇ କ୍ୱାଲିଟି ଥମ୍ବନେଲ୍ ଯୋଡ଼ନ୍ତୁ, ତାପରେ ସାଉଣ୍ଡ କ୍ୱାଲିଟି ଭଲ କରନ୍ତୁ, କ୍ୟାମେରା କ୍ୱାଲିଟି ଭଲ କରନ୍ତୁ, ଷ୍ଟାବିଲାଇଜେସନ ଭଲ କରନ୍ତୁ, ଠିକ୍ ଅଛି। ଏତିକି ଆପଣ ଧ୍ୟାନ ଦେଲେ ଆପଣଙ୍କ ଚ୍ୟାନେଲ ଗ୍ରୋଥ ହେଇପାରିବ। ତାପରେ ଆଉ ଗୋଟେ ଚିନ୍ତା କରନ୍ତୁ, ସବୁବେଳେ ଆପଣ ଆକ୍ଟିଭ ରହିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସବୁବେଳେ ଯୋଉ ଚ୍ୟାନେଲରେ ଆକ୍ଟିଭ ରହିଲେ ଆପଣମାନଙ୍କ ଭିଉଅର୍ସ ମାନଙ୍କର କ'ଣ ହେଲା, ତାଙ୍କ ମନୋଭାବଟା ଆହୁରି ଦୃଢ଼ ହବ, ମାନେ ସେମାନେ ଆହୁରି ଇଣ୍ଟରେଷ୍ଟ ଦେଇକି ଆପଣଙ୍କ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଠିକ୍ ଅଛି। ତ ଛାଡ଼ନ୍ତୁ, ଟପିକ୍ ଉପରକୁ ଯିବା। ତ ମୋର ସବୁ ଭିଡ଼ିଓ ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ଉପରେ ମୁଁ ଗୋଟେ ଆଡଭାଇସ୍ ଦେଇକି କହିଥିଲି କି ଟ୍ରାଫିକ୍ ରୁଲ୍ ଉପରେ। ସେ ଯୋଉ ଟ୍ରାଫିକ୍ ରୁଲ୍ ଉପରେ ମୋ ଗାଡ଼ିରେ ଗୋଟେ ଆମର ଯୋଉ ଦି ବଡି ସିନେମା ଅଛି ଇମରାନ ହାସମିଙ୍କର, ତାଙ୍କ ଗୀତଟା ସେଟା ବାଜୁଥିଲା ମୋ ଗାଡ଼ିରେ। ମତେ ଫିଲହାଲ ଇମରାନ ହାସମି ସବୁ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ତାପରେ ଆଉ ଗୋଟେ ତାର ସିଙ୍ଗର, ଇମରାନ ହାସମି ସିନା ଆକ୍ଟର ଥିଲେ, ତାଙ୍କର ଯୋଉ ସିଙ୍ଗର ଜୁବିନ ନଟିଆଲ ଥିଲା, ତାଙ୍କ ମାନେ ସଙ୍ଗ ଗୁଡ଼ା ସବୁ ମତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ତ ଯେତେବେଳେ ମୁଁ ବ୍ଲଗ କରିବାକୁ ଯାଏ, ଗାଡ଼ିର ସବୁବେଳେ କିଛି ନା କିଛି ତାଙ୍କ ଗୀତ ହଉ କି ଆକ୍ଟର ଇମରାନ ହାସମିଙ୍କ ଗୀତ ସବୁବେଳେ ଚାଲିଥିବ, ଯାହାଦ୍ୱାରା କି ମତେ ଟିକେ ମାନେ ଆଉ ଟିକେ ମୁଡକୁ ଜୟଫୁଲ କରିଦିଏ, ଆଉ ଟିକେ ଅଧିକ ଆକ୍ଟିଭ କରିଦିଏ, ଠିକ ଅଛି। ତ ଫିଲହାଲ ଗାଡ଼ିରେ ସେଇ ଗୀତଟା ବାଜୁଥିଲା। ତ ମୁଁ ସେଇ ଭିଡ଼ିଓଟା ଅପଲୋଡ କଲା ପରେ ଗୋଟେ 2 ଦିନ ନାହିଁ, 4-5 ଦିନ ଗଲା ପରେ ମତେ ଗୋଟେ କପିରାଇଟ୍ ପେନାଲ୍ଟି ଗୋଟେ ପଡ଼ିଲା, ଠିକ ଅଛି। କପିରାଇଟ୍ର ଅର୍ଥ ବୁଝନ୍ତୁ, ମାନେ କପିରାଇଟ୍ର ଦୁଇ ତିନିଟା ଅର୍ଥ ଥାଏ। ଜଣଙ୍କ ମାନେ କଣ୍ଟେଣ୍ଟ ଚୋରି କରିକି, ମାନେ କପି କରିକି ଆପଣ ଯଦି ପେଷ୍ଟ କରୁଛନ୍ତି, ତ ସେଟାରେ ଗୋଟେ କପିରାଇଟ୍ ଆକ୍ଟ ପଡ଼ିପାରେ। ଆଉ ଗୋଟେ କପିରାଇଟ୍ ଆକ୍ଟ କ'ଣ ହେଲା, ଆପଣ ଗାଡ଼ିରେ ହଉ କିମ୍ବା ଆପଣ ଯେକୌଣସି ଡିଭାଇସ୍ ୟୁଜ୍ କରୁଛନ୍ତି, ତା ଦେହରେ ଯଦି କିଛି ବି ଜଣଙ୍କର କପିରାଇଟ୍ ଗୀତ ବି ଯଦି ଆପଣଙ୍କ ମାନେ ବ୍ଲଗ ଭିଡ଼ିଓ ରହିଯାଇଛି, ତ ଫ୍ରେଣ୍ଡ ମାନେ ସେଟା କପିରାଇଟ୍ ଆକ୍ଟରେ ହିଁ ଆସିବ, ଗଣତି ହେବ, ଠିକ ଅଛି। ତ ମୋର କ'ଣ ହେଲା, ସେଇ ଚ୍ୟାନେଲଟାରେ ସବୁ ଠିକ୍ ଠାକ୍ ରହିଲା, ବଟ୍ କପିରାଇଟ୍ ଗୋଟେ ଆକ୍ଟ ଗୋଟେ ପଡ଼ିଗଲା। ଯେହେତୁ ମୋତେ ମେସେଜ ଆସିଲା ୟୁଟ୍ୟୁବ ତରଫରୁ କି ଆପଣଙ୍କ ଏଇ ଗୀତଟା ଦି ବଡି ସିନେମାର ତାଙ୍କର ଏମିତି ଏମିତି ଡିରେକ୍ଟର, ଏମିତି ଏମିତି ପ୍ରଡ୍ୟୁସର, ଏଇମାନେ ସିଙ୍ଗର କମ୍ପୋଜର ରହିଛନ୍ତି, ଏଇମାନଙ୍କ ଗୀତକୁ ଆପଣ କପିରାଇଟ୍ କରିଛନ୍ତି। ଭାଇ, କପିରାଇଟ୍ କିଛି ନୁହଁ, ମାନେ ମୋ ଗାଡ଼ିରେ ସେ ଗୀତଟା ବାଜୁଥିଲା, ଯୋଉ ମ୍ୟୁଜିକ୍ ପ୍ଲେୟର ରହିଛି ସେଇଟା ମୋର ଗୀତଟା ବାଜୁଥିଲା। ସେଇଟା ମାନେ ମୁଁ ସେଇଠି ମାଉଣ୍ଟିଂ କରିକି, ମୋର ଯୋଉ ମାନେ ଆମର ଯୋଉ ଉପରେ ଅଛି, ସେଇଠି ମାଉଣ୍ଟିଂ କରିକି ମୁଁ ଆପଣଙ୍କ ପାଇଁ ବ୍ଲଗ୍ କରୁଥିଲି। ତ ସେଇ ମାନେ ଭଲ୍ୟୁମଟା କମ୍ କରିନି। ମୁଁ ବି ଜାଣିନି, ମୁଁ ନୂଆ ନୂଆ ୟୁଟ୍ୟୁବର ନା, କିଛି କିଛି ମାନେ ଗେନ୍ କରୁଛି, ଏକ୍ସପିରିଏନ୍ସ ଗେନ୍ କରୁଛି। ତ ମୁଁ ଜାଣିଥିଲେ ଏଇ ଗୀତଟା କପିରାଇଟ୍ ଆକ୍ଟରେ ଆସିବ, ତ ମୁଁ ଆଗରୁ ଆଗକୁ ଟୋଟାଲି ଭଲ୍ୟୁମଟା ମ୍ୟୁଟ୍ କରିଦେଇଥାନ୍ତି, ମ୍ୟୁଟ୍ କରିଦେଇଥାନ୍ତି। ମାନେ ବ୍ଲଗଟା ସରି ସାରିଲା ପରେ। ମୁଁ ଜାଣିନଥିଲି ଏମିତି କପିରାଇଟ୍ ଆକ୍ଟରେ ପଡ଼ିବ ବୋଲି। ତ ଛାଡ଼ନ୍ତୁ, କପିରାଇଟ୍ ଆକ୍ଟକୁ କେମିତି କ'ଣ କରିପାରିବେ? ଆପଣ ଯେତେ ଜେନୁଇନ୍ ରହିବାକୁ ଚେଷ୍ଟା କରନ୍ତୁ। କାହାର କଣ୍ଟେଣ୍ଟ କେବେ ବି କପି କରିକି ପେଷ୍ଟ କରିବା ବହୁତ ମାନେ ବଡ଼ ଡେଞ୍ଜରସ୍ ହେଇପାରିବ, ଆପଣଙ୍କ ୟୁଟ୍ୟୁବ ବ୍ୟାନ୍ ହେଇଯାଇପାରିବ। କାରଣ ଆପଣ ଯାହାର କଣ୍ଟେଣ୍ଟ କପି କରୁଥିବେ, ସେ ଫିଲହାଲ ୟୁଟ୍ୟୁବରୁ କମ୍ପ୍ଲେନ୍ ମାରିଦେବ, ତ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ବନ୍ଦ ହେଇଯିବାର ବହୁତ ଚାନ୍ସ ଅଛି, ତ ପେନାଲ୍ଟି ଲାଗିବାର ବି ବହୁତ ଚାନ୍ସ ଅଛି। ତାପରେ ଆଉ ଗୋଟେ କଥା, ଯେଉଁମାନଙ୍କର ୟୁଟ୍ୟୁବ ବହୁତ ଗ୍ରୋଥ ହେଇଗଲାଣି, ତାଙ୍କ ମନିଟାଇଜେସନ ମାନେ ୟୁଟ୍ୟୁବରୁ ଇନକମ୍ ବି ବନ୍ଦ ହେଇଯାଇପାରିବ, ଠିକ ଅଛି। ୟୁଟ୍ୟୁବରୁ ମନିଟାଇଜେସନ ସେ ଭିଡ଼ିଓ ଉପରେ ଟୋଟାଲି ଆସିବନି। ତ ମୋର ସେମିତି ଗୋଟେ ନୋଟିଫିକେସନ ମୋ ପାଖକୁ ଆସିଲା କି ଏଇଟା ଦି ବଡି ମୁଭି ଗୀତଟା କପିରାଇଟ୍ ହେଇଛି। ତାଙ୍କୁ ମୁଁ ଫିଲହାଲ ଏକ୍ସପ୍ଲେନ୍ କରିପାରିବି ନା, କାରଣ ମୋ ଗାଡ଼ିରେ ବାଜୁଥିଲା, ମୁଁ ଏତେ ଗୁଡ଼ା ଏକ୍ସପ୍ଲେନ୍ କରିପାରିବିନି। ବଟ୍ ତାଙ୍କୁ ମୁଁ କହିଲି ଏଟାକୁ ମାନେ ଡିଲିଟ୍ କରିବା ପାଇଁ, ମାନେ କପିରାଇଟ୍ ଆକ୍ଟକୁ ହଟେଇବା ପାଇଁ କ'ଣ କ'ଣ କରିବା। ତ ତାଙ୍କ ସିଇଓ ଠାରୁ ମୁଁ କଥା ହେଇକି ମେଲ୍ କରିଥିଲି। ତ ମେଲ୍ ରିପ୍ଲାଏ ଆସିଲା କି ଆପଣ ସେ ଜାଗାରେ ଦେଖିବେ, ସେଟିଂକୁ ଯିବେ, ଆପଣ ଯୋଉ ୟୁଟ୍ୟୁବ ଷ୍ଟୁଡିଓ ଅଛି, ଆପଣଙ୍କ ଚ୍ୟାନେଲକୁ କ୍ଲିକ୍ କରିବେ, ତା ତଳେ ସେକେଣ୍ଡ ଲେବୁଲରେ ଗୋଟେ ଆସିବ ୟୁଟ୍ୟୁବ ଷ୍ଟୁଡିଓ, ସେଇଟାକୁ ଆପଣ କ୍ଲିକ୍ କରିବେ। ତା ଦେହରେ ଆପଣଙ୍କ ଭିଡ଼ିଓରେ ଯୋଉଟା କପିରାଇଟ୍ ଆକ୍ଟ ଅଛି, ତାକୁ କ୍ଲିକ୍ କରିବେ। ଏଡିଟ୍ ଅପସନ୍ ଥିବ ସେଇଠି, ରାଇଟ୍ ସାଇଡ୍ରେ ଲେଖିଦେବ କପିରାଇଟ୍ ଆକ୍ଟକୁ ଏଟା ଭାୟୋଲେଟ୍ କରୁଛି, ଠିକ ଅଛି। ତ ସେଇଟା ଜାଣିଲା ପରେ ଆପଣ ସେଠି ଏଡିଟ୍ ଅପସନ୍ ଅଛି, ସେଠି ସେଟିଂକୁ ମାରିବେ, ଯୋଉଟା କପିରାଇଟ୍ ଆକ୍ଟ ସେଟିଂ ଗୋଟେ ଥିବ, ସେଠି ମାରିଲା ପରେ ଆପଣମାନେ ତାପରେ ଦେଖିବେ ସେଠି ଗୋଟେ ଏଡିଟ୍ ଅଛି, ଗୋଟେ ମ୍ୟୁଟ୍ ଅପସନ୍ ଅଛି, ଆଉ ଗୋଟେ ଟୋଟାଲ ଭିଡ଼ିଓ ଡିଲିଟ୍ ଅପସନ୍ ଅଛି। ଫ୍ରେଣ୍ଡ ମାନେ, କେବେ ବି ଭୁଲ କରିବେନି। ଆପଣ ଯେତେଟା ବି ଭିଡ଼ିଓ ପକାଉଛନ୍ତି, ଭିଡ଼ିଓ ଭଲ ପକାନ୍ତୁ କି ଖରାପ ପକାନ୍ତୁ, ଯାହା ବି ପକାନ୍ତୁ, ନିଜ ଚ୍ୟାନେଲରୁ କେବେ ବି ଗୋଟିଏ ମାତ୍ର ଭିଡ଼ିଓ ମାନେ ଡିଲିଟ୍ କରିବେ ନାହିଁ। କାରଣ ଯେମିତି ଆପଣ ଡିଲିଟ୍ କରିଦେବେ, ତ ଆପଣଙ୍କ ଭିଡ଼ିଓର ମାନେ ଗ୍ରୋଥ ହେବ ନାହିଁ। ତାପରେ ୟୁଟ୍ୟୁବ ଆପଣଙ୍କ ମାନେ ୟୁଟ୍ୟୁବ ଗୋଟେ ସେମିତି କିଛି ନଥାଏ, ୟୁଟ୍ୟୁବ ଗୋଟେ ପର୍ଟିକୁଲାର ମଣିଷ ନଥାଏ, ୟୁଟ୍ୟୁବ ଗୋଟେ ସର୍ଚ୍ଚ ଇଞ୍ଜିନ୍, SEO। ମନେ ରଖିଥିବେ, ୟୁଟ୍ୟୁବ ହେଉଛି ଗୋଟେ SEO, search engine optimisation, ଠିକ ଅଛି। ତାର ଫୁଲ ଫର୍ମ ହେଲା ସର୍ଚ୍ଚ ଇଞ୍ଜିନ୍। ମାନେ ସବୁଠୁ ଏକ ନମ୍ବର ଟ୍ରେଣ୍ଡିଂ ସର୍ଚ୍ଚ ଇଞ୍ଜିନ୍ ଅଛି ଗୁଗଲ, ତାପରେ ସେକେଣ୍ଡ ନମ୍ବର ଅଛି ୟୁଟ୍ୟୁବ, ଠିକ ଅଛି। ତ ଏଟା ମାନେ ଟୋଟାଲି ୟୁଟ୍ୟୁବଟା କୋଡିଂ ଉପରେ ନିର୍ଭର। ଆପଣ ଯେଉଁମାନେ IT ପିଲା ହେଇଥିବେ, ତ କୋଡିଂର ଅର୍ଥ ବୁଝିପାରୁଥିବେ। ସବୁ ସି ପ୍ରୋଗ୍ରାମ ଉପରେ ନିର୍ଭର, ସବୁର କୋଡିଂ ଆଭେଲେବଲ ଥାଏ। ଆପଣ ସେଇ ହିସାବରେ କାମ କରି କରି ଯିବେ, ୟୁଟ୍ୟୁବ ସେଇ ହିସାବକୁ ମନିଟାଇଜେସନ କରି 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 ଯିବ। ତାପରେ ୟୁଟ୍ୟୁବ ବି ଜାଣିବ କି ପିଲାଟା ଠିକ ଲେଭେଲ ଦେଇକି ଗତି କରୁଛି, ତ ତାର ଚ୍ୟାନେଲ ଆହୁରି ଗ୍ରୋଥ ହବ। ଠିକ ଅଛି। ତ ୟୁଟ୍ୟୁବ କେହି ଗୋଟେ ମଣିଷ ନଥାନ୍ତି, ସେଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ଥାଏ, ଯୋଉଟାକି କୋଡିଂ ମାଧ୍ୟମରେ ସବୁ ସିଷ୍ଟମେଟିକ୍ ହେଇକି ରହିଥାଏ। ତ ଆପଣ ସେ କୋଡିଂ ହିସାବରେ କାମ କରିବେ, ଆପଣଙ୍କ ଚ୍ୟାନେଲ ବି ଆଗକୁ ଆହୁରି ଗ୍ରୋଥ ହବ। ଠିକ ଅଛି। ତ ସେଟା କ'ଣ କରିବେ? ଆପଣ ସେ ୟୁଟ୍ୟୁବ ଷ୍ଟୁଡିଓରୁ କ୍ଲିକ୍ କରିବେ। ତାର ଗୋଟେ ଅଛି, ମାନେ ମ୍ୟୁଟ୍ ଅପସନ୍ ଅଛି ଆଉ ଗୋଟେ ଭିଡ଼ିଓ ଡିଲିଟ୍ ଅପସନ୍। ଫ୍ରେଣ୍ଡ ମାନେ, ଦୟା କରିକି କେବେ ବି ୟୁଟ୍ୟୁବ ଭିଡ଼ିଓରୁ, ଆପଣ ଯଦି ବି ଛୋଟ ୟୁଟ୍ୟୁବର ହୁଅନ୍ତୁ କି ବଡ଼ ୟୁଟ୍ୟୁବର ହୁଅନ୍ତୁ, ୟୁଟ୍ୟୁବ କ୍ୟାରିୟର କରୁଛନ୍ତି, ଭିଡ଼ିଓ ଡିଲିଟ୍ କଲା ମାନେ ଆପଣଙ୍କ ମନିଟାଇଜେସନ ଲେଭେଲ କମିଯିବ, ଆପଣ ଭିଡ଼ିଓ ଚ୍ୟାନେଲ ଗ୍ରୋଥ ଆସିବ ନାହିଁ। ଠିକ ଅଛି। ତ ତାକୁ ଫିଲହାଲ ଏଡିଟ୍ କରିଦିଅନ୍ତୁ। ଯୋଉଟା ଭିଡ଼ିଓ ଆପଣଙ୍କର ଭୁଲ ଭାଲ ପକେଇଛନ୍ତି, କଣ୍ଟେଣ୍ଟ ଭୁଲ ପକେଇଛନ୍ତି, ତାକୁ ଏଡିଟ୍ କରିଦିଅନ୍ତୁ, ରିପ୍ଲେସ୍ କରିଦେଇପାରିବେ, ତା ବଦଳରେ ଆଉ ଗୋଟେ ଭିଡ଼ିଓ ଯୋଡ଼ି ଦେଇପାରିବେ, ବଟ୍ ଭିଡ଼ିଓ କେବେ ବି କଣ୍ଟେଣ୍ଟ ଡିଲିଟ୍ କରନ୍ତୁ ନାହିଁ। ଠିକ ଅଛି। ଏତିକି ଆପଣମାନଙ୍କୁ ଜଣାଉଛି। ତ କେବେ ବି ଡିଲିଟ୍ କରନ୍ତୁ ନାହିଁ। ତାପରେ ସେ ଯେଉଁ ଏଡିଟ୍ ଅପସନ୍ ଅଛି, ସେ ଏଡିଟ୍କୁ ଆପଣ କ୍ଲିକ୍ କରିବେ। ତା ଦେହରେ ଦୁଇ ତିନିଟା ଅପସନ୍ ଅଛି, ଦେଖିବେ ଆପଣ ସିଷ୍ଟମେଟିକ୍ ଦେଖିବେ, ଦୁଇ ତିନିଟା ଅପସନ୍ ଅଛି। ଗୋଟେ ଭିଡ଼ିଓ ଡିଲିଟ୍ ଅପସନ୍ ଅଛି, ଭିଡ଼ିଓ ଏଡିଟ୍ ଅପସନ୍ ଅଛି, ତାପରେ ମ୍ୟୁଟ୍ ଅପସନ୍ ଅଛି। ଆପଣ କ'ଣ କରିବେ? ସେ ଯେଉଁ ସେକେଣ୍ଡରେ ଆପଣ ଗୀତଟା, ମୋର ଫିଲହାଲ ଥିଲା କେତେ, 4 ମିନିଟ୍ ଏତିକି ସେକେଣ୍ଡରେ ଅଛି, 4 ମିନିଟ୍ 59 ସେକେଣ୍ଡରେ ସେଟା ଗୀତଟା ଏତିକି ପର୍ଯ୍ୟନ୍ତ ଚାଲିଛି। ତାପରେ ମୋ ନିଜ ଭଏସଟା ଚାଲିଛି, କାରଣ ସେଇ ଟାଇମ୍ରେ ମୁଁ ଗାଡ଼ି ଡ୍ରାଇଭ୍ କରିବାରେ ବ୍ୟସ୍ତ ଥିବି, ଗୀତଟା ଚାଲୁଥିବ, ସେଇଟା କପିରାଇଟ୍ ଆକ୍ଟରେ ଭାୟୋଲେଟ୍ କଲା। ଠିକ୍ ଅଛି। ତ ସେଇ ଟାଇମ୍ରେ ଯେତିକି ସେକେଣ୍ଡରେ ଆପଣଙ୍କର ହେଇଥିବ, କପିରାଇଟ୍ ଗୀତଟା ପଡ଼ିଯାଇଥିବ, ସେଇ ସେକେଣ୍ଡରେ ଆପଣ ତାକୁ ମ୍ୟୁଟ୍ ମାରିଦେବେ। ମ୍ୟୁଟ୍ ମାରିକି ଆପଣ ବି ଏଡିଟ୍ କରି ସେଇ ଗୀତଟାକୁ ନନ୍ କପିରାଇଟ୍ ଗୀତକୁ ଆଣିକି ଭର୍ତ୍ତି କରିଦେଇପାରିବେ, ଏଡିଟ୍ କରିକି ଯୋଡ଼ି ବି ଦେଇପାରିବେ। ଯଦି ବି ଆପଣ ମାନେ ନନ୍ କପିରାଇଟ୍ ଗୀତକୁ ଯୋଡ଼ି ପାରୁନାହାନ୍ତି, ଏତେ ଶିଖିନାହାନ୍ତି, ତ ଆପଣ ସେଇ ଗୀତଟା ମ୍ୟୁଟ୍ କରିଦିଅନ୍ତୁ। ତ ଆପଣ ଯୋଉଠୁ ଲାଙ୍ଗୁଏଜ ଆପଣ କ୍ରିଏଟ୍ କରୁଛନ୍ତି, ଯେତିକିରୁ ଆପଣଙ୍କ ଭଏସ୍ ଚାଲିବ, ତ ସେଇଠୁ ଶୁଭାଯିବ। ସେତିକି ଭିତରେ ଯୋଉ ଗ୍ୟାପ୍ଟା ଭିତରେ ଯୋଉ ୟୁଟ୍ୟୁବର ଯୋଉ କପିରାଇଟ୍ ଆକ୍ଟ ଗୀତ ରହିଛି, ସେଇଟା ହଟିଯିବ, ବାକି ଆପଣଙ୍କ ଭଏସଟା ରହିବ। ଠିକ ଅଛି। ତ ଆପଣ ଯେତେ ଚିନ୍ତା କରନ୍ତୁ, କପିରାଇଟ୍ ଆକ୍ଟକୁ ଭାୟୋଲେଟ୍ କରିବା ଦରକାର ନାହିଁ ଆପଣଙ୍କ ୟୁଟ୍ୟୁବ ଭିଡ଼ିଓ। ଏମିତି କଲେ ଆପଣଙ୍କ ଭିଡ଼ିଓ ମନିଟାଇଜେସନ ଲେଭେଲ କମିଯିବ, ଭିଡ଼ିଓ ବି ଗ୍ରୋଥ ହେବ ନାହିଁ। ଠିକ ଅଛି। ତ ଆପଣ ଯେତେ ଆପଣ ଜେନୁଇନ୍ ହେଇପାରିବେ, ନିଜ ୟୁନିକ୍ ଆଇଡ଼ିଆ ମାନେ କ୍ରିଏଟ୍ କରିକି କଣ୍ଟେଣ୍ଟ ଜରିପାରିବେ, ଆପଣଙ୍କ ପାଇଁ ବହୁତ ବେଟର ହେବ। ଠିକ ଅଛି। ତ ଏଇ ଯୋଉ ମାନେ ବହୁତ ବଡ଼ ମାନେ ସମସ୍ୟାର ସମାଧାନଟା ମୁଁ ନିଜେ ବି କଲି। ମୁଁ ତାକୁ ବି ଏଡିଟ୍ କରିକି ଟୋଟାଲି ତାପରେ ଛାଡ଼ିଲା ପରେ ତାପରେ ଟୋଟାଲି ଆମ ଦେଖେଇଦେଲା କି ଏବେ କପିରାଇଟ୍ରୁ ମାନେ ମୁକ୍ତ ହେଇଗଲା, କପିରାଇଟ୍ ଆକ୍ଟ ଆଉ ନାହିଁ ମୋ ସେ ଭିଡ଼ିଓଟାରେ। ଫିଲହାଲ ସବୁଥିରେ ନାହିଁ, ଗୋଟିଏ ଭିଡ଼ିଓରେ ସେ ଗୀତଟା ରହିଯାଇଥିଲା, ସେଇଟା ମୁଁ କପିରାଇଟ୍ ଆକ୍ଟରୁ କାଟିଦେଲି, ମ୍ୟୁଟ୍ କରିଦେଲି, ତାପରେ ଠିକ୍ ହେଇଗଲା, ସଲ୍ୟୁସନ୍ ହେଇଗଲା। ତ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ସଲ୍ୟୁସନ୍ ଯାହାର କିଛି କିଛି କପିରାଇଟ୍ ପ୍ରୋବ୍ଲେମ୍ ହେଇଛି, ତ ଆପଣ ଏ ଟ୍ରିକ୍ ଆପ୍ଲାଏ କରିକି ଏଡିଟ୍ କରିକି ଆପଣ ରିପ୍ଲେସ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋଥ୍ ହେବ। ଆପଣ ଯେତେ ଜେନୁଇନ୍ ଭାବରେ କଣ୍ଟେଣ୍ଟ ପକାନ୍ତୁ, ଏଇଟା ସମସ୍ତଙ୍କର ଆଶା ଅଛି। ଠିକ୍ ଅଛି। ମୁଁ ସବୁବେଳେ କିଛି ୟୁନିକ୍ ଆଇଡ଼ିଆ କରିକି କ୍ରିଏଟ୍ କରିକି କଣ୍ଟେଣ୍ଟ ପକାଉଛି। ନହବ ତ କିଛି ଯଦି କଣ୍ଟେଣ୍ଟ ପକାଉନି ତ ଖାଲି ଛାଡ଼ି ଦେଉଛି, 2 ଦିନ 3 ଦିନ ସେମିତି ପଳେଇ ଯାଉଛି। ଯେଉଁଦିନ ତାପରେ କଣ୍ଟେଣ୍ଟ ଭାବିଛୁ, ନୂଆ କଣ୍ଟେଣ୍ଟ ପକେଇଲି। ଦେଖୁନାହାନ୍ତି, 2 ଦିନ ପୂର୍ବରୁ ମୁଁ ଭିଡ଼ିଓ ପକେଇଲିନି, ଘର କାମରେ ବ୍ୟସ୍ତ ରହିଲି, ମୋ ମନିଟର ଲଗେଇବାରେ ସେଟଅପ୍ କରିବା ଟିକେ ମାନେ ବହୁତ ଟାଇମ୍ ପଳେଇଲା। ତ ଏବେ କଣ୍ଟେଣ୍ଟ ଭାବିଲି କ'ଣଟା କଣ୍ଟେଣ୍ଟ କରିବା। ତ ଠିକ୍ ଅଛି, ଆଜିର କଣ୍ଟେଣ୍ଟ ରହିବ କ'ଣ ଅଛି? How to remove copyright act from your YouTube ID. ଠିକ୍ ଅଛି। ତ ଆପଣମାନେ ସର୍ଚ୍ଚ ଅପସନକୁ ଯାଇକି ପକାଇବେ "how to remove copyright act on your YouTube videos". ଏଇଟା ସର୍ଚ୍ଚ କଲା ପରେ ବହୁତ ସାରା ୟୁଟ୍ୟୁବରଙ୍କ ଭିଡ଼ିଓ ଆସିବ, ତା ତଳେ ମୋର ବି ଆସିବ। ଠିକ୍ ଅଛି। ତ ଆପଣମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇ ଯେଉଁ ଇନଫର୍ମେସନଟି ଆପଣଙ୍କୁ ସେୟାର କଲି, କେତେ ମାନେ କେତେ ମାତ୍ରାରେ ଆପଣ ସନ୍ତୁଷ୍ଟ, ଫିଡ଼ବ୍ୟାକ୍ ଦେଇପାରିବେ। ଠିକ୍ ଅଛି। ତ ବ୍ଲଗ୍ ଏଉଠୁ ଏଣ୍ଡ ହେଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ ଯଦି ମୁଁ ଆଉ କିଛି ନୂଆ ଜାଗାକୁ ଯାଏ। ଫିଲହାଲ ଏବେ ତ ଆମ କରୋନା ଗାଇଡ଼ଲାଇନ୍ ହିସାବରେ କେଉଁ ଜାଗାଟାକୁ ଯିବା ଆମ ଲାଇଫ୍ ପାଇଁ ସେଫ୍ଟି ନୁହଁ। ତ ଯଦି ବି ଯିବେ, ତ ଆପଣ ପ୍ରପର କେୟାରରେ ମାସ୍କ ୟୁଜ୍ କରିବେ, ବହୁତ ଲୋକଙ୍କ ସାଙ୍ଗେ ମିଳାମିଶା କରିବେ ନାହିଁ, ସୋସିଆଲ ଗାଇଡାନ୍ସ ମାନିକି ଆପଣ ଚଳିବେ। ଠିକ୍ ଅଛି। ତ ଭିଡ଼ିଓ ଏଉଠୁ ଏଣ୍ଡ ହେଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠିକ୍ ଅଛି। ଜୟ ଜଗନ୍ନାଥ।